ଆପଣ ତ ନିଜେ ଦେଖିପାରୁଥିବେ, ଲମ୍ବା ଲାଇନ୍ ଅଛି। ସକାଳୁ ସମସ୍ତେ ଭୋଟ ଦେବା ପାଇଁ ଲୋକ ଉତ୍ସାହ ସହିତ ଅଛନ୍ତି। ମାନେ ଏଇଟା ଆମର ଗୋଟେ 5 ବର୍ଷ ଥରେ ଆସେ, ଏଇଟା ଗୋଟେ ଗଣପର୍ବ ଭଳି ଚାଲିଛି। ସମସ୍ତେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ ଆଉ ଆମେ ବି ବହୁତ ଉତ୍ସାହିତ, ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛୁ। ଆଉ ପ୍ରଶାସନ ତରଫରୁ ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି, ପାଣି ଫାଣି ବ୍ୟବସ୍ଥା କରାଯାଇଛି ଆଉ ଲୋକଙ୍କ ସମସ୍ୟା ମଧ୍ୟ ପ୍ରଶାସନ ବୁଝୁଛନ୍ତି। ବୁଢ଼ୀ ସମସ୍ତଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଆମ କ'ଣ କହିବେ ସିନିୟର ସିଟିଜେନ୍, ସେମାନଙ୍କୁ ବି ମଧ୍ୟ ଆଗରେ ନିଆହେଉଛି, ତାଙ୍କୁ ବି ପ୍ରାୟୋରିଟି ଦିଆହେଉଛି। ତାପରେ ମାଆମାନଙ୍କୁ ବି ବହୁତ ଗହଳି ଅଛି, ସେମାନଙ୍କୁ ବି ପ୍ରାୟୋରିଟି ଦିଆହେଉଛି। ସବୁ ଆମର ବୁଥରେ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ସୁରୁଖୁରୁରେ ମତଦାନ ଚାଲିଛି। ଆମର ସକାଳ 7ଟା ହେଲାଣି, ଏବେ ବର୍ତ୍ତମାନ 7ଟା ହେଇଗଲା, ଦୀର୍ଘ 12 ଘଣ୍ଟା ହେଇଗଲାଣି। ଆଉ କିଛି ନହେଲେ 2-3 ଘଣ୍ଟା ଲାଗିବ। ଆପଣ ଦେଖୁଛନ୍ତି ଲାଇନ୍ ପୁରା, ଆପଣ ସେପଟ ଏପଟ ଦେଖି ପୁରା ଲାଇନ୍ ଭର୍ତ୍ତି ଅଛି। କିଛି ନହେଲେ ବି ଆଉ 2-3 ଘଣ୍ଟା ଲାଗିବ। ସମସ୍ତେ ଉତ୍ସାହ ସହିତ ଏହି ମହାନ ଗଣପର୍ବରେ ସାମିଲ ହେଇଛନ୍ତି ଆଉ ସମସ୍ତେ ଭୋଟ ଦେବା ପାଇଁ ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ ଆଜ୍ଞା, ଆମେ ସୁଦ୍ଧା ସାଢ଼େ ଘଣ୍ଟେ ବେଳରୁ ଆସିଛୁ। ମା ଭଉଣୀମାନେ ଠିଆ ହେଇଛନ୍ତି। ବର୍ତ୍ତମାନ ସେ ଲାଇନ୍ଟା ସରୁନି। ଦୁଇଟା ବୁଥ୍ କରିବା କଥା 2 ନମ୍ବର ୱାର୍ଡ଼ରେ, ବର୍ତ୍ତମାନ ସିଙ୍ଗଲ ବୁଥ୍ ହେଇଛି ତ ସେଟା ପାଇଁ ଆମେ ଲାଇନ୍ରେ ବର୍ତ୍ତମାନ ବେଶୀ ଦୀର୍ଘ ଟାଇମ୍ରୁ ଧରି ଠିଆ ହେଇଛୁ। ସେ ସମସ୍ୟାକୁ ଟିକେ ବୁଝିବା କଥା ଆଉ ତାଙ୍କୁ ବୁଝିପାରୁନାହାନ୍ତି। ଆଉ ସାର୍, ଆମର ଦେଶର ବିକାଶ ପାଇଁ ଆମେ ଦେବୁ ଆଉ ଦେଶ ଆମ ଯେଉଁ କାମଟା ହେବ ସେଇ ବିଚାରଟା କରୁଛୁ। ଆଉ 2 ନମ୍ବର ୱାର୍ଡ଼ର ଯେମିତିକି ବିକାଶ ହେବ, ବର୍ତ୍ତମାନ ମା ଭଉଣୀ ଅଛନ୍ତି, ଲେଟ୍ରିନ୍ ଦରକାର, ଗୃହ ଦରକାର, ବର୍ତ୍ତମାନ ରାସ୍ତା ଦରକାର। ସେଇ କାମଟା ହେବ ବୋଲି ଆମେ ସାଧନା କରୁଛୁ ଯେ ବର୍ତ୍ତମାନ ଯେଉଁ ପାର୍ଟି ବି ଜିତୁ, ସେ ଆମ କାମନାଟା ପୂରଣ କରିବ ବୋଲି ଆମେ ଇଚ୍ଛୁକ ଭାବୁଛୁ।